ଥାନାର ଅଭିଯୋଗ ଏଇଥିପାଇଁ ଥାନାକୁ ନେଇକି ଆସିଲୁ। ମୁଁ ଜଣେ କଳାକାର, ସଙ୍ଗୀତ ପରିବେଷଣ କରେ। ମୋତେ ତାରିଣୀ ଗଣନାଟ୍ୟରୁ ଡକା ହେଇଥିଲା ମୋ କଳାଟିକୁ, ମୋ ପ୍ରତିଭାଟିକୁ ଦେଖାଇବା ପାଇଁ। ତ ମୁଁ ଆସିଥିଲି। ତାପରେ ମୁଁ ମୋର ଯେମିତି ଯାହା ସଙ୍ଗୀତ ମୋର ଗାଇଲି, ଯାହା ବି କଲି। ତାପରେ ଯେତେବେଳେ ମୋର ପେମେଣ୍ଟ ପାଇବା କଥା ହେଲା, ମୁଁ ଇଣ୍ଡିଭିଜୁଆଲି ଯେହେତୁ ଆସିଥିଲି, ମୋର କାମ ସରିବ ଆଜ୍ଞା, ମୁଁ ପଇସା ଧରିକି ଯିବି। ଦିନେ ଗଲା, 2 ଦିନ ଗଲା, ଆଜି ଦେବେ କାଲି ଦେବେ ଏମିତି କହିଲେ। ମୁଁ ବୁଝିଲି, ଠିକ୍ ଅଛି, କଳାକାର କଥା, କେତେବେଳେ କ'ଣ ସୁବିଧା ଅସୁବିଧା। ଆଜି ଯାଏ ପଇସା ଦେଲେ ନାହିଁ। ମୋର ମାସେ ହେଇଯାଇଛି ମୁଁ କାମ କରିଛି, କିନ୍ତୁ ମୋତେ 2 ମାସ ହେଲାଣି ପଇସା ଦିଆହେଇନି। ମୋ ମାସକର ପଇସା, ମୁଁ ଯେହେତୁ ଇଣ୍ଡିଭିଜୁଆଲି ଯାଇଥିଲି, ତ ମୋର ମାସକର ପଇସାଟାକୁ ମୋତେ 2 ମାସ ହେଲାଣି ଏଯାଏ ଦିଆହେଇନି।
ମ୍ୟାନେଜର କାହା ସହିତ ଯୋଗାଯୋଗ କଲେଣି, କାହିଁକି ପେମେଣ୍ଟ ମିଳୁନି କ'ଣ?
ଯୋଗାଯୋଗ କରିବାକୁ ଚେଷ୍ଟା କଲି ମଧ୍ୟ, କିନ୍ତୁ କୌଣସି ଯୋଗାଯୋଗ ହେଇପାରୁନାହିଁ। ସେମାନେ ଯୋଗାଯୋଗ କରିବାକୁ ଚାହୁଁନାହାନ୍ତି ହୁଏତ। ସେଥିପାଇଁ ମୁଁ ବାଧ୍ୟ ହେଲି କଳାକାର ଭାଇମାନଙ୍କ ସହିତ ମିଶିକି ଏଠି ଆସିକି ଜଣେଇବା ପାଇଁ ମୋର ଅସୁବିଧାଟାକୁ।